ଭାଇଜାଗ ରାଗିଂରେ ପ୍ରାଣ ହରାଇଥିବା ଶ୍ରେୟସ କେଶରୀୱାଲଙ୍କ ମୃତଦେହ ଆଜି ସକାଳେ ସମ୍ବଲପୁରର ଗଡ଼ପୋସ୍ଥିତ ବାସଭବନରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଡ଼ପୋସ୍ରେ ଆଜି ବନ୍ଦ ପାଳନ କରାଯାଉଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ତେବେ ପ୍ରତାପ, ଏବେ ପରିସ୍ଥିତି କିପରି ରହିଛି ଏବଂ ଯାହା କୁହାଯାଉଛି ଯେ ବନ୍ଦ ପାଳନ ମଧ୍ୟ ଆଜି କରାଯାଉଛି ଗଡ଼ପୋସ୍ରେ?
ଦେଖନ୍ତୁ, ଯୋଉ ଶ୍ରେୟାଂଶଙ୍କର ମୃତ୍ୟୁ ଘଟିଛି, ତାଙ୍କର ଡେଡ୍ ବଡି ଏବେ ଆଉ ଅଧଘଣ୍ଟା ପୂର୍ବରୁ ଗଡ଼ପୋଷରେ ପହଞ୍ଚିଥିଲା ଏବଂ ଗଡ଼ପୋଷରେ ଶବ ପହଞ୍ଚିଲା ପରେ ଏଠାରେ ଏକ ଶୋକର ଛାୟା ଖେଳିଯାଇଛି ଏବଂ ଗଡ଼ପୋଷ ଗ୍ରାମବାସୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଡେଡ୍ ବଡିକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଏବଂ ସେମାନେ କଲେଜ କର୍ତ୍ତୃପକ୍ଷ, ଯୋଉ ଶ୍ରୀ ଚୈତନ୍ୟ କଲେଜ ଅଛି ଭାଇଜାଗରେ, ସେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା ଏବଂ ସେଇ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ଯୋଉ ଶ୍ରେୟାଂଶ ଯେତେବେଳେ ମୃତ୍ୟୁ ପୂର୍ବରୁ ଯୋଉ ବୟାନ ଦେଇଥିଲା, ଯୋଉମାନେ ତାଙ୍କୁ ଆକ୍ରମଣ କରିଥିଲେ, ରେଗିଂ କରିଥିଲେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଦାବିରେ ଅଡି ବସିଛନ୍ତି ଗ୍ରାମବାସୀମାନେ ଏବଂ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ସେଠାରେ।
ତେବେ ପ୍ରତାପ, ଯାହା ସୂଚନା ରହୁଛି ଯେ ଡିସେମ୍ବରରେ ତାଙ୍କ ସହ ରାଗିଂ କରାଯାଇଥିଲା, ତେବେ ଏକ ମାସ ବିତି ସାରିଲାଣି, ଜାନୁଆରୀ ମାସ ପହଞ୍ଚି ସାରିଲାଣି। ଯେତେବେଳେ ରାଗିଂ କଥା ଆସୁଛି, ଆଣ୍ଟି ରାଗିଂ କମିଟି କରିବା ପାଇଁ କଲେଜ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ରହିଛି ସରକାରଙ୍କର, ତା ସତ୍ତ୍ୱେ କେମିତି ରେଗିଂ କରାଗଲା, ତାପରେ ଏଭଳି ଭାବରେ ଏକ ଘଟଣା ଘଟିଗଲା, ସେ ଛାତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଛି। କଲେଜ କର୍ତ୍ତୃପକ୍ଷ ଏଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ସେ ପିଲାମାନଙ୍କ ଉପରେ?
ଆଉ ଦେଖନ୍ତୁ, ଏଇଟା ଡିସେମ୍ବର 21ର ଘଟଣା ଏବଂ ସେତେବେଳେ ଯେତେବେଳେ ରେଗିଂ ହେଇଥିଲା ଏବଂ ସେ ପିଲାଟି ଆହତ ହେଇଥିଲା ଶ୍ରେୟାଂଶ, ସେ ସେତେବେଳେ ତା ସାଥୀମାନଙ୍କୁ ମଧ୍ୟ କହିଥିଲା ଏବଂ ସେ ସ୍ପେସିଫିକାଲି ତାର ଭିଡିଓ ଇଏରେ ଭାଇରାଲ ଯୋଉ ହେଇଛି ଭିଡିଓ, ସେଥିରେ ମଧ୍ୟ ନାଁ ନେଇଛି। ତ ସେ ତାପରେ କଲେଜ କର୍ତ୍ତୃପକ୍ଷ ଏବଂ ତାର ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କର ଗୋଟେ ବଡ ଲବି ସେଠାରେ ଅଛି, ଯାହା ଏବେ ସୂଚନା ମିଳୁଛି ଯେ ତାଙ୍କୁ ମଧ୍ୟ ଡ୍ରଗ୍ସ ଖାଇବାକୁ ମଧ୍ୟ ପ୍ରବର୍ତ୍ତା ହଉଥିଲା, ଜବରଦସ୍ତ କରାହଉଥିଲା। ତେଣୁକରି ଏଭଳି ଏକ ପରିସ୍ଥିତିରେ କଲେଜ କର୍ତ୍ତୃପକ୍ଷ ସେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ଏବଂ ସେ ସେତେବେଳେ ତାକୁ କୁହାଯାଇଥିଲା ଯେ ବାଥରୁମରୁ ପଡି ଆହତ ହେଇଥିବା କହିବା ପାଇଁ, ସେଇ ହିସାବରେ ସେ ସେଇ ବାଥରୁମରୁ ପଡି ଆହତ ହେଇଥିବା କହିଥିଲା ଏବଂ ସେଠି କଲେଜରେ ମଧ୍ୟ ସେ 2 ଦିନ ତାପରେ ରଖା ହେଇଥିଲା ତାକୁ ଏବଂ ତାପରେ ତା ବାପାକୁ ଖବର ଦେଲା ପରେ ତାକୁ ସେଠି ସେଭେନ ହିଲ୍ସ ହସ୍ପିଟାଲରେ ଗୋଟେ ଦିନ ରଖାଯାଇଥିଲା। ତାପରେ ସେପଟରୁ ଅଣାଗଲା ପରେ ସେ ଘରେ ରହିଥିଲା ଏବଂ ଘରେ ଯେତେବେଳେ ତା ଅବସ୍ଥା ଗୁରୁତର ହେଲା, 4 ତାରିଖ ଦିନ ରାଉରକେଲା ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଆଇଜିଏଚ୍ କର୍ତ୍ତୃପକ୍ଷ ତୁରନ୍ତ ତାକୁ ପଠେଇଥିଲେ ଭୁବନେଶ୍ୱର କେୟାର ହସ୍ପିଟାଲ ଏବଂ କେୟାର ହସ୍ପିଟାଲରେ ଗତକାଲି ତାର ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ପ୍ରତାପ କୁମାର ପାଢ଼ୀ ଥିଲେ ଏବଂ ସୂଚନା ଦେଉଥିଲେ ଯାହାପରେ ଯେ ଭାଇଜାଗ ରାଗିଂରେ ପ୍ରାଣ ହରାଇଥିବା ଶ୍ରେୟସଙ୍କର ମୃତଦେହ ଆଜି ସକାଳେ ସମ୍ବଲପୁରର ଗଡ଼ପୋସ୍ଥିତ ବାସଭବନରେ ପହଞ୍ଚିଛି।